ଯୋଗେଶ, ଏ ଯେଉଁ ପୁରା ଷଡ଼ଯନ୍ତ୍ରରେ ଆମେ ଆଲୋଚନା କରୁଥିଲେ ଯେ ଷଡ଼ଯନ୍ତ୍ରରେ ଆଉ କିଏ କିଏ ସାମିଲ ହେଇପାରନ୍ତି, ଆମେ ଆଉ ଜଣଙ୍କୁ ଛାଡ଼ି ଯାଉଛେ, ସେ ହେଉଛନ୍ତି ଜିଲ୍ଲାପାଳ। ଆମେ ଯେତିକି ଜାଣିଛେ ଏକ୍ଜାକ୍ଟଲି ଆମେ କହିପାରିବି, ମୁଁ କହିପାରିବି ନାହିଁ, ଆପଣ ଜାଣିଥିବେ ନିହାତି ଭାବରେ ଯେ ସର୍ବାଧିକ ସମୟ ଧରିକି ସେ ଜିଲ୍ଲାପାଳ ଭାବରେ ସେଠି ଅଛନ୍ତି। ବୋଧେ 5 ବର୍ଷରୁ ଅଧିକ ସମୟ ଧରିକି ସେଠି ସେ ଅଛନ୍ତି। ଜଣେ ଜିଲ୍ଲାପାଳ ସେଠି ଏତେ ବର୍ଷ ଧରିକି ଅଛନ୍ତି, କାହିଁକି ଅଛନ୍ତି ସେଠି ଏତେ ବର୍ଷ ଧରିକିରି? ଏବଂ ତାଙ୍କର ଯେଉଁ ଭୂମିକା ସେଠି ଅଛି, ତାଙ୍କର ଯେଉଁ ଭୂମିକା ଅଛି, ଯେଉଁ DMF fund ଅଛି, ତାକୁ ନେଇକି ଗୋଟେ ବଡ଼ ଭୂମିକା ଅଛି। ଆଗାମୀ ଦିନରେ ତାକୁ ମଧ୍ୟ ଆମେ ଖୁଲାସା କରିବା ଯେ ଜଣେ ଜିଲ୍ଲାପାଳଙ୍କର କ'ଣ ଭୂମିକା ହେଇପାରେ ଏବଂ ଜଣେ ଜିଲ୍ଲାପାଳ ସେଠି ଏତେ ବର୍ଷ ଧରି କାହିଁକି ଅଛନ୍ତି, ଏବଂ ଯେତେବେଳେ ଏତେ ସଂଖ୍ୟାରେ ଟ୍ରକ୍ ଭାଇମାନେ, ମାଲିକ ଭାଇମାନେ ସେଠି ଅନଶନରେ ଅଛନ୍ତି, ତାଙ୍କର ଦେଖା ନାହିଁ। ଅର୍ଥାତ୍ ସେମାନେ ସମସ୍ତେ ଚାହୁଁଛନ୍ତି ଓଡ଼ିଶାର ଟ୍ରକ୍ ମାଲିକମାନେ, ଓଡ଼ିଆ ଟ୍ରକ୍ ମାଲିକମାନେ ଏଠୁ ହଟି ଯାଆନ୍ତୁ, ଏଠି ବାହାର ରାଜ୍ୟର ଟ୍ରକ୍ର ଏଠି ପ୍ରବେଶ ଘଟୁ, ସେଇମାନେ ଏଠି ଲୋଡ଼ିଂ କାମ କରନ୍ତୁ, ଏମାନେ ସମସ୍ତେ ଯାଆନ୍ତୁ। ଏତେ ସଂଖ୍ୟାରେ ଟ୍ରକ୍ ମାଲିକଙ୍କୁ ମାରିବାର ଯେଉଁ ଷଡ଼ଯନ୍ତ୍ର, ଏତେ ସଂଖ୍ୟାରେ ଟ୍ରକ୍ ମାଲିକମାନଙ୍କୁ ହତାଦାର କରିବାର ଯେଉଁ ଷଡ଼ଯନ୍ତ୍ର, ଏଥିରେ ନିହାତି ଭାବରେ ଜିଲ୍ଲାପାଳଙ୍କର ମଧ୍ୟ ସାମିଲ ଅଛି ବୋଲି ଆମେ କହିପାରିବା। ଯୋଗେଶ।
ସାର୍, କାରଣ ଏଇ ଯୋଉ ଘଟଣା ଘଟିବା ପରେ ଏଇ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଟ୍ରକ ମାଲିକ ମାନେ ଅଛନ୍ତି, ଏମାନେ ଜିଲ୍ଲାପାଳଙ୍କୁ ଅବଗତ ମଧ୍ୟ କରାଇଛନ୍ତି ଯେ ଆମର ଏମିତି ଅସୁବିଧା ହଉଛି, ଏହାର ସମାଧାନ କରାଯାଉ, ଏବଂ ଜିଲ୍ଲାପାଳ ପାଖକୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆଜିକୁ 7 ଦିନ ହେଇଥିଲେ ମଧ୍ୟ ଜିଲ୍ଲାପାଳଙ୍କର ଦେଖା ନାହିଁ କି ଜିଲ୍ଲାପାଳଙ୍କ ପାଖରୁ କୌଣସି ପ୍ରତିକ୍ରିୟା ବି ନାହିଁ। ଏହା ସିଧାସଳଖ ଭାବରେ ସାର୍ ପ୍ରମାଣିତ କରୁଛି ଯେ ଏଠି ଜିଲ୍ଲାପାଳଙ୍କର ମଧ୍ୟ ଭାଗ ଅଛି ଏବଂ ଜିଲ୍ଲାପାଳ ଏହାର ଏକ ମାଧ୍ୟମ ସାଜିଛନ୍ତି। ଏ ଯୋଉ ବାହାର ଗାଡି ଆସିବ ଏବଂ ଯୋଉ ସ୍ଥାନୀୟ ଟ୍ରକ ମାଲିକ ମାନଙ୍କୁ ତାଙ୍କୁ ବେରୋଜଗାର କରାଯିବ ଏବଂ ବାହାର ଯୋଉ ଅଛନ୍ତି ତାମିଲନାଡୁ ମାଲିକ ମାନଙ୍କୁ ଏଠି ରୋଜଗାର ଦିଆଯିବ ଏବଂ ସେମାନେ କୋଟି କୋଟି ଟଙ୍କା ଏଠୁ ରୋଜଗାର କରିବେ। ଏବଂ ଯୋଉ କେନ୍ଦୁଝରର ଯୋଉ ଧୂଳି ଧୂଆଁ ଖାଇକି ଯୋଉ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ଯୋଉ ସ୍ଥାନୀୟ ଲୋକମାନେ ଚାଷବାସ ତ କରିପାରିବେନି, ସେମାନେ ଟ୍ରକ୍ ଖଣ୍ଡେ ଖଣ୍ଡେ କରି ଏଠୁ ତାଙ୍କ ଗୁଜୁରାଣ ମେଣ୍ଟଉଥିଲେ, ତାକୁ ମଧ୍ୟ ଯୋଉ ଜିଲ୍ଲାପାଳ ହୁଅନ୍ତୁ କି ଯୋଉ ସରକାର ହୁଅନ୍ତୁ, ସମସ୍ତେ ତାକୁ ନଜର ହିଁ ଦଉନାହାନ୍ତି, ତାଙ୍କ ପେଟ ପାଟଣା ଉପରେ ନଜର ହିଁ ଦଉନାହାନ୍ତି। ଏବଂ ସେମାନେ ଭିତରୁ ଭିତରୁ ଚାହୁଁଛନ୍ତି ଯେ ଏମାନେ ହଇରାଣ ହୁଅନ୍ତୁ ଏବଂ ଏମାନଙ୍କୁ କିଛି ନ ମିଳୁ, ଯାହାଦ୍ୱାରା କି ଯୋଉ ତାମିଲନାଡୁ ଗାଡି ହଉ କି ଯୋଉ ଆନ୍ଧ୍ରପ୍ରଦେଶ ଗାଡି ହଉ, ସେମାନେ ଆସିବେ ଏଠୁ ଆମ ଓଡିଶାର ଆମ କେନ୍ଦୁଝରର ସମ୍ପତ୍ତିକୁ ବୋହି ନେଇଯିବେ ଏବଂ କୋଟି କୋଟି ଟଙ୍କା ରୋଜଗାର କରିବେ। ତ ଆମେ ବି କଥା ହବା ଯେ ଜିଲ୍ଲାପାଳଙ୍କ ପାଖକୁ ଯେତେବେଳେ ସେମାନେ ଅଭିଯୋଗ କରିଥିଲେ ସାର୍, ଜିଲ୍ଲାପାଳଙ୍କର କଣ ରହିଥିଲା ପ୍ରତିକ୍ରିୟା? ତ ଆପଣ ବି ତ ଆମକୁ ସୂଚନା ଦଉଥିଲେ ଯେ ଆପଣ ଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ ସମସ୍ତଙ୍କୁ ଜଣେଇଥିଲେ, ତ ସେମାନଙ୍କର କଣ କହିବା କଥା?
ଆମେ ଜିଲ୍ଲାପାଳଙ୍କୁ ଏ ସମ୍ବନ୍ଧରେ ପତ୍ର ଦେଇ ଦେଖା ବି କରିଥିଲୁ। ଜିଲ୍ଲାପାଳ ଆମକୁ ଆଶ୍ଵାସନା ଦେଇଥିଲେ ଯେ ମୁଁ ଏହା ବିଚାର କରିବା ପାଇଁ ଚେଷ୍ଟା କରିବି ଏବଂ ଯାହା ହବ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି ଜିଲ୍ଲାପାଳ ଆମକୁ ଜଣେଇଥିଲେ।
କେତେ ଦିନ ତଳେ କହିଥିଲେ ଆଉ କେତେ ଦିନ ବିତିଗଲାଣି, କିଛି ଆଉ ତାପରେ କିଛି ଜିଲ୍ଲାପାଳଙ୍କ ପକ୍ଷରୁ କିଛି ଆସିଛି?
ନାଇଁ, ତାପରେ ଆଉ ଜିଲ୍ଲାପାଳଙ୍କୁ ଆମେ 10 ଦିନ ପୂର୍ବରୁ ଜଣେଇଥିଲୁ, କିନ୍ତୁ ଜିଲ୍ଲାପାଳଙ୍କ
ଯୋଗେଶ, ଆମେ କାହିଁକି ପଚାରିବା ଜିଲ୍ଲାପାଳ କ'ଣ କରିଥିଲେ? ଯୋଗେଶ, କାହିଁକି ଆମେ ସେ ପ୍ରଶ୍ନ ପଚାରିବା ଯେ ଜିଲ୍ଲାପାଳ କ'ଣ ଉତ୍ତର ଦେଲେ, ଜିଲ୍ଲାପାଳ କ'ଣ କଲେ କି ନାହିଁ? ଆପଣ ତ୍ରିକୋଣୀୟ ଷଡ଼ଯନ୍ତ୍ରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାମିଲନାଡୁ, ଭୁବନେଶ୍ୱର ଏବଂ ଯୋଡ଼ା, ତାମିଲନାଡୁ, ଭୁବନେଶ୍ୱର ଆଉ କେଉଁଝର, ଏଇ ତ୍ରିକୋଣୀୟ ଷଡ଼ଯନ୍ତ୍ରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଆଶିଷ ଠାକରେ କରିବେ କ'ଣ? ସେ ତ ସର୍ବାଧିକ ସମୟ ଧରିକି ସେଠି ଜିଲ୍ଲାପାଳ ଅଛନ୍ତି, ତାଙ୍କୁ କାହିଁକି ରଖାହେଇଛି ସେଠି ଏତେ ଦିନ ଧରିକିରି? ଅର୍ଥାତ୍ ସେ କିଛି ଉପକାର କରୁଛନ୍ତି ଦଳ ପାଇଁ, ଅର୍ଥାତ୍ ସେ କିଛି ଉପକାର କରୁଛନ୍ତି ଅନ୍ୟ ବାଟରେ ସରକାରଙ୍କ ପାଇଁ। ଏକଥାକୁ ମଧ୍ୟ ଓଡ଼ିଆର ଭାଇମାନେ ବୁଝିବା ଦରକାର, ଏ ଷଡ଼ଯନ୍ତ୍ରକୁ ବୁଝିବା ଦରକାର। ଯେଉଁ କଥା ଆମେ ଦେଖାଉଥିଲୁ ଗ୍ରାଫିକ୍ସରେ, ସେ ଗ୍ରାଫିକ୍ସକୁ ମଧ୍ୟ ଆମେ ଆଉଥରେ ଯିବା ପାଇଁ ଚାହିଁବା, ଯେହେତୁ କାର୍ଯ୍ୟକ୍ରମକୁ ଆମେ ସାରିବା। ଏ ଷଡ଼ଯନ୍ତ୍ରକୁ, ସାଂଘାତିକ ଷଡ଼ଯନ୍ତ୍ରକୁ ଆମେ ଦେଖିବା ପାଇଁ ଚାହିଁଲୁ। ତାମିଲନାଡ଼ୁରେ ରେଜିଷ୍ଟ୍ରେସନ ହେଉଛି ବା ମାଲିକ ତାମିଲନାଡ଼ୁର, ଆନ୍ଧ୍ରର ନମ୍ବର ପଡ଼ୁଛି। ଇଏ ହେଉଛି ସାଂଘାତିକ ଷଡ଼ଯନ୍ତ୍ର। ତାମିଲନାଡ଼ୁର ନମ୍ବର ବା ଟିଏନ୍କୁ ନ ଦେଖାଇବା ପାଇଁ, ଟିଏନ୍କୁ ନ ଦେଖାଇବା ପାଇଁ, ଟିଏନ୍କୁ ନ ଦେଖାଇବା ପାଇଁ, ତାମିଲନାଡ଼ୁର ନମ୍ବରକୁ ନ ଦେଖାଇବା ପାଇଁ ଆନ୍ଧ୍ରପ୍ରଦେଶରେ ତାର ରି ରେଜିଷ୍ଟ୍ରେସନ ହେଉଛି ବା ନମ୍ବର ପକାଯାଉଛି। ଇଏ ହେଉଛି ସାଂଘାତିକ ଷଡ଼ଯନ୍ତ୍ର, ଯେଉଁଥିପାଇଁ ଆମେ କହୁଛୁ 20,000ରୁ ଅଧିକ ସଂଖ୍ୟାରେ ତାମିଲନାଡ଼ୁର ଗାଡ଼ି ବା ଆନ୍ଧ୍ରପ୍ରଦେଶ ନମ୍ବର ହେଇକରି ଓଡ଼ିଶାରେ ପ୍ରବେଶ କରୁଛି, ଯେଉଁଠି ଓଡ଼ିଆ ଟ୍ରକ୍ ମାଲିକମାନେ କାମ ପାଉନାହାନ୍ତି, ଏଠି ବାହାର ରାଜ୍ୟର ଗାଡ଼ିକୁ କାମ ଦିଆଯାଉଛି। ଏକଥାକୁ ସେମାନେ କେମିତି ବୁଝିପାରୁନାହାନ୍ତି? ଏ ପ୍ରକାର ଷଡ଼ଯନ୍ତ୍ର, ଇଏ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ବୋଲି ଆମେ କହିପାରିବା। ଏବଂ ଦ୍ୱିତୀୟ ଗ୍ରାଫିକ୍ସକୁ ଆମେ ଯିବା ୟା ପରେ। ଓଡ଼ିଆଙ୍କ ବିରୋଧରେ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ହେଉଛି। ଯେଉଁ ଆର୍ସି ବୁକ୍ ଆପଣ ଦେଖୁଛନ୍ତି, ଏ ଆର୍ସି ବୁକ୍ ହେଉଛି ତାମିଲନାଡ଼ୁର। ଏ ଯେଉଁ ଫଟୋ ଲାଗିଛି, ଇଏ ହେଉଛନ୍ତି ତାମିଲନାଡ଼ୁର ମାଲିକ, ଇଏ ଟ୍ରକ୍ର ମାଲିକ, ତାମିଲନାଡ଼ୁ ଟ୍ରକ୍ର ମାଲିକ ହେଉଛନ୍ତି ସେ ଯେଉଁ ଫଟୋ ଆପଣ ଦେଖୁଛନ୍ତି। ଅର୍ଥାତ୍ ଓଡ଼ିଆଙ୍କ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ରର ଆର୍ସି ବୁକ୍ ଫର୍ଦ୍ଦ ହେଉଛି ଇଏ।
ଯେ ଓଡ଼ିଆଙ୍କ ବିରୋଧରେ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ହେଇଛି। ତାପର ଗ୍ରାଫିକ୍ସକୁ ଆମେ ଯିବା, ଯେଉଁ କଥା ଯେ ଓଡ଼ିଆଙ୍କର ପେଟରେ ଲାତ ମାରିବା ପାଇଁ ଇଏ ଉଦ୍ୟମ ହେଇଛି। ଇଏ ଅଣ ଓଡ଼ିଆ ଚକ୍କର, ଓଡ଼ିଆ ଅଣ ଓଡ଼ିଆଙ୍କ ଚକ୍ରାନ୍ତର ଖୁଲାସା ବୋଲି ଆମେ କହିପାରିବା ବଡ଼ ଖବରରେ, ଯେ କେମିତି କେଉଁ ପ୍ରକାରର ଚଞ୍ଚକତା କରାହେଉଛି, କେଉଁ ପ୍ରକାର ଷଡ଼ଯନ୍ତ୍ର ଇଏ ହେଇପାରେ। ତାମିଲନାଡ଼ୁରେ ଟ୍ରକ୍ କିଣା ହେଉଛି, ମାଲିକ ତାମିଲନାଡ଼ୁର, ଆନ୍ଧ୍ରପ୍ରଦେଶର ନମ୍ବର ପଡ଼ୁଛି, ତାପରେ ଆସିକି ସେମାନେ ଯୋଡ଼ା ବଡ଼ବିଲରୁ ସେମାନେ ଖଣି ପଥର ଲୋଡ଼ କରିକି ନେଇକି ଯାଉଛନ୍ତି। ତାପର ଗ୍ରାଫିକ୍ସକୁ ଆମେ ଆସିବା। ଇଏ ପ୍ରଶ୍ନ ହେଉଛି ଓଡ଼ିଆଙ୍କୁ ଲୁଟୁଥିବା ଅଣ ଓଡ଼ିଆ କିଏ? ପ୍ରଶ୍ନ ହେଉଛି ଓଡ଼ିଆଙ୍କୁ ଲୁଟୁଥିବା ଅଣ ଓଡ଼ିଆ କିଏ? ୟାର ଉତ୍ତର ନିହାତି ଭାବରେ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ଏବଂ ତାପରେ ଗ୍ରାଫିକ୍ସକୁ ଆମେ ଆସିବା। ଏବେଠୁ ନ ଚେତିଲେ ପ୍ରତ୍ୟେକ ଓଡ଼ିଆଙ୍କୁ, ଓଡ଼ିଶାବାସୀଙ୍କୁ ଚିତା କାଟିଦେବେ ମାନେ। ଆମେ ବାରମ୍ବାର ଏ ପ୍ରଶ୍ନ ଉଠାଉଛୁ, ବଡ଼ ଖବର ହିଁ ଏ ପ୍ରସଙ୍ଗକୁ ବାରମ୍ବାର ଉଠାଉଛି। ଅଣ ଓଡ଼ିଆମାନେ କେମିତି ଆମ ସମ୍ପତ୍ତିର ମାଲିକ ହେଇସାରିଲେଣି, ଅଣ ଓଡ଼ିଆମାନେ କେମିତି ଆମ ସମ୍ପତ୍ତି ଉପରେ ଅଧିକାର ଜମେଇ ସାରିଲେଣି। ତେଣୁ ଆମେ ଯଦି ଏବେଠୁ ନ ଚେତିବା, 2 ଟଙ୍କିଆ ଚାଉଳ ଭିତରେ ଭାସିଯିବା। ଆମେ ଯଦି ପୁଣି ସେଇ ଯେଉଁ ମିଶନ ଶକ୍ତି ନାଁରେ ଯେଉଁ ଜୁଆ ଖେଳ ଆରମ୍ଭ କରାହେଇଛି, ସେ ଜୁଆ ଖେଳ ଭିତରେ ଫସିକି ରହିବା, ଆଗକୁ ଦେଖିବେ ଯେ ଆମ ପାଖରେ କିଛି ନଥିବ, ଆମ ସମ୍ପତ୍ତି ଉପରେ ଅଣ ଓଡ଼ିଆମାନଙ୍କର ଅଧିକାର ଥିବ, ସେମାନେ ଚାହିଁଲେ ଗଛରୁ ପତ୍ର ହଲିବ। ଇଏ କଥା ମଧ୍ୟ ଆମେ କହିବା ପାଇଁ ଚାହୁଁଛୁ ଯେ ଆପଣ ଦୁଇ ତିନିଟି କଥା ଭିତରେ ଯଦି ଫସିକି ରହିବେ, 2 ଟଙ୍କିଆ ଚାଉଳ, ମିଶନ ଶକ୍ତି ନାଁରେ ଜୁଆ ଖେଳକୁ ଯଦି ଆପଣ ଜୁଆ ଖେଳ ଭିତରେ ଫସିଯିବେ, ଆପଣ ଫସି ସାରିଛନ୍ତି, ଏକଥା ଆମେ ଜାଣିଛୁ। ସେଇଥିପାଇଁ ଚେତେଇବା ପାଇଁ ଚାହୁଁଛୁ, ଯଦି ଆପଣ ଏବେଠୁ ନ ଚେତିବେ, ଇଏ ଆମ ସମସ୍ତଙ୍କୁ ଚିତା କାଟିଦେବେ। ଏବଂ ଆମେ ଯେଉଁ କଥା କହୁଥିଲୁ, ଇଂରେଜମାନଙ୍କଠୁ ମଧ୍ୟ ଏମାନେ ବଳେଇ ଯାଇଛନ୍ତି। ଯେଉଁ ଭଲ କଥା ସେ କହୁଥିଲେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି ଦକ୍ଷିଣ ଆମକୁ ଯାହା ତ ଲୁଟିଲା ଲୁଟିଲା, ଇଂରେଜ ଆମକୁ ଯାହା ଲୁଟିଲେ, ଏ ଦକ୍ଷିଣ ସାଉଥ ଇଣ୍ଡିଆ କମ୍ପାନୀ ଆମକୁ ପୁରା ଲୁଟିବା ଚକ୍କରରେ ଅଛନ୍ତି। ଏକଥାକୁ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ସେଇଥିପାଇଁ ଆଜି ବଡ଼ ଖବରରେ ଆମେ ଦେଖେଇଥିଲୁ, ଏକଥା ମଧ୍ୟ ଦେଖେଇଲୁ କେମିତି କବାଡ଼ିଖାନାରେ ଓଡ଼ିଶାର ହଜାର ହଜାର ଟ୍ରକ୍ ପଡ଼ିସାରିଲାଣି। ଯେଉଁ ନମ୍ବର ଦେଖୁଛନ୍ତି OD 16 ବା ଯେଉଁ ଦେଖୁଛନ୍ତି, ଆମେ କିଛି ଭିଜୁଆଲ୍ ଆମେ ନେଇକି ଆସିଛୁ ସେଠୁ, ଯେ କବାଡ଼ିଖାନାରେ ଓଡ଼ିଶାର ଟ୍ରକ୍ ଗୁଡ଼ିକ ସେଠି ପଡ଼ିକି ଅଛନ୍ତି, କାମ ପାଉନାହାନ୍ତି ଏବଂ ସେଗୁଡ଼ିକ କବାଡ଼ିଖାନାରେ ଲୁହା ଦରରେ ବିକ୍ରି ହେବେ। ଇଏ ହେଉଛି ସ୍ଥିତି ଆମର ଯୋଡ଼ା ବଡ଼ବିଲ ଅଞ୍ଚଳରେ। ସମ୍ପତ୍ତି ଆମର, ମାଲିକ ଆମେ, ଏବଂ ଅଣ ଓଡ଼ିଆଙ୍କ ଷଡ଼ଯନ୍ତ୍ରର ପୁରା ପ୍ରସଙ୍ଗର ଶେଷରେ ଆମେ ଏଇ କଥାଟି ରଖିବୁ ନବୀନ ବାବୁଙ୍କ ପାଖରେ। ମୁଖ୍ୟମନ୍ତ୍ରୀ ହିସାବରେ 21 ବର୍ଷର ବଡ଼ ବିପୁଳ ସମର୍ଥନ ପାଇକି ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଆମେ ଏଇଥିପାଇଁ ତାଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ଅଣ ଓଡ଼ିଆଙ୍କ ଷଡ଼ଯନ୍ତ୍ର ଯେଉଁ ଚାଲିଛି, ୟାର ଜବାବ ରଖିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଇଏ ହେଉଛି ଆମର ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ଅଣ ଓଡ଼ିଆ ଷଡ଼ଯନ୍ତ୍ର ହେଇଛି, ଏଥିରେ କେମିତି ଲୋକମାନେ ହତାଦର ହେଇଛନ୍ତି, ଅଣ ଓଡ଼ିଆ ମାନେ କେମିତି ଆମ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି, ସମ୍ପତ୍ତି ଆମର, ଲୋକମାନେ ଆମର, ତ ଆମକୁ କାମ ମିଳିବ ନାହିଁ, ଆମ ସମ୍ପତ୍ତି ଉପରେ ଆମର ଅଧିକାର ନାହିଁ। ଏଠି ଅଣ ଓଡ଼ିଆମାନେ ଏଇ ସମ୍ପତ୍ତିର ଅଧିକାର ଜାହିର କରୁଛନ୍ତି, ତାର ମାଲିକ ହେଇଯାଇଛନ୍ତି ଏବଂ ଓଡ଼ିଆମାନେ 7 ଦିନ ହେଲାଣି ଅନଶନରେ ଅଛନ୍ତି। ତାଙ୍କ କଥା ବୁଝିବା ପାଇଁ ଆପଣମାନଙ୍କ ଅଫିସର ପାଖରେ ସମୟ ନାହିଁ, ଆପଣଙ୍କ ପାଖରେ ସମୟ ନାହିଁ। ସେଇଥିପାଇଁ ଆମେ ଶେଷ ପ୍ରଶ୍ନ ପଚାରିଲୁ ଯେ ଅଣ ଓଡ଼ିଆଙ୍କର ଯେଉଁ ଷଡ଼ଯନ୍ତ୍ରର ଜବାବ ରଖିବେ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଆଜିର କାର୍ଯ୍ୟକ୍ରମକୁ ସାରିବା। ନମସ୍କାର।